ଗ୍ରୀଷ୍ମ ତାପରେ ଜଳଛତ୍ରର କାର୍ଯ୍ୟକ୍ରମ ସରିଲା ସତ, ହେଲେ ଡହଡହ ତାତି ଖରାରେ ଜଳ ଯୋଗାଣ ସେବାରେ ନିଯୁକ୍ତ ଥିବା ସେହି ସେବାକାରୀଙ୍କ ଉପଯୁକ୍ତ ଶ୍ରମର ମୂଲ କଥା କାହିଁ ବା କିଏ ପଚାରିବ? ହଁ ଆଜ୍ଞା, ଦିନେ ନୁହେଁ କି ଦୁଇ ଦିନ ନୁହେଁ, 4 ମାସ ବିତି ଯାଇଥିଲେ ମଧ୍ୟ ଜଳଛତ୍ରର ପାରିଶ୍ରମିକ ମୂଲ ମିଳିଲା ନାହିଁ, ଯାହାକୁ ନେଇ ଘୋର କଷ୍ଟ ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି ପୁରା ପରିବାର।
ପଇସା ପତ୍ର ନାହିଁ, ମିଳିନି। ନାଇଁ, ମୁଁ କିଛି ନେଇନି। 2 ମାସ।
2 ମାସ ମାନିଲେ?
2 ମାସ।
ଆଜକୁ କେତେ ମାସ ହେଲାଣି ଆପଣ ଟଙ୍କା ପାଇନାହାନ୍ତି?
5 ମାସ ହେଲାଣି।
ଟଙ୍କା ପାଇନାହାନ୍ତି। ଏ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ମୁଁ ଆମର ସେ ମେମ୍ବରକୁ ଆଉ କହୁଛି ଆଉ।
ସେ କହୁଛନ୍ତି ଆପଣ?
ହଁ, ମୁଁ ନୀତି ଯାଇ ମେମ୍ବରକୁ ଆଉ କହୁଛି।
ସେ କ'ଣ କହୁଛନ୍ତି?
କହୁଛି କାଲିକି ଦେବା, ପହରଦିନ ଦେବା, ଦେଇନାହାନ୍ତି ଏମିତି କହୁଛି।
ହଁ, ଏ ବିଷୟରେ ସରପଞ୍ଚକୁ ଜଣେଇଲେ କି?
ସରପଞ୍ଚ ଥିଲେ ହେଲେ ଗୋଟେ ଦିନ ହେଲେ କହିଥିଲି।
କହିଥିଲ?
ଗ୍ରାମ ସେବକ ଥିଲେ ସେଦିନ। କହିଲେ ଆମେ ପଇସା ହେଲାଣି, ଆମେ ଦେଇଦେବୁ। ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ଆଉ।
ମାନେ ଆପଣ କ'ଣ ଚାହୁଁଛନ୍ତି?
ପଇସା ନଡ଼ା ମୋତେ ମୁଁ ଚାହେଁ, ଆଉ କ'ଣ ଚାହେଁ? ପଇସା ନଡ଼ା ଆଉ ମୁଁ କାମ କରିଛି, ପଇସା ମିଳିନି।
ସେ ପାଣି ପଇସା ମିଳିନି। ମୁଁ ପାଣି ଭରି କରିଥିଲି, ପାଣି ବାଣ୍ଟିଥିଲି, କିନ୍ତୁ ମିଳିନି ମୋତେ ପଇସା। ବୁଢ଼ା ଆମ୍ବ ପଞ୍ଚାୟତ ଆମର, ଚମ୍ପିତପୁର କୁନି ଗଉଡ଼। ପାଣି ଛକରେ ବାଣ୍ଟୁଥିଲି, ପଇସା ମୋତେ ଏବେ ସୁଦ୍ଧା ମିଳିନି, 3 ମାସ ହେଲାଣି। ସରପଞ୍ଚକୁ କହିଥିଲି, ନ୍ୟାୟ ସରପଞ୍ଚକୁ କହିଲେ ହଁ ମିଳିବ ମିଳିବ ବୋଲି କହିଲେ। ମୋତେ ପଇସା ପତ୍ର ନାହିଁ, ମୁଁ କେମିତି ବଞ୍ଚିବି, କେମିତି ଚଳିବି? ସତ କଥା ଏକା, ମୋତେ କିଛି ମୋର କିଛି ନାହିଁ ଆଗା, ଚଳିବି କେମିତି ସତେ ମୁଁ? ମୋତେ ପଇସା ମିଳିବା ଦରକାର।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଖୋଲାଯାଇଥିଲା ଜଳଛତ୍ର। ଏପ୍ରିଲ ମାସରୁ ଖୋଲାଯାଇଥିବା ଜଳଛତ୍ରରେ ବାଟୋଇଙ୍କୁ ପାଣି ବଣ୍ଟାଯାଇଥିଲା। ଏଥିପାଇଁ ନିଯୁକ୍ତ ହୋଇଥିଲେ ବୁଢ଼ାଆମ୍ବ ପଞ୍ଚାୟତର ଗୁଡ଼ିଆପଲ୍ଲୀ ଗ୍ରାମର ଏକାଦଶୀ ଡାକୁଆ ଓ ଚମ୍ପେଇତପୁର ଗ୍ରାମର କୁନି ଗୌଡ଼ ଓ ବୁଢ଼ାମ୍ବର ବସନ୍ତ ଗୌଡ଼। ଯାହା ରଜ ପର୍ବ ପରଠାରୁ ବନ୍ଦ ହୋଇଗଲା ଜଳଛତ୍ରର ସମସ୍ତ କାର୍ଯ୍ୟକ୍ରମ। କିନ୍ତୁ ସେହି ଜଳଛତ୍ରର ଶ୍ରମ କାର୍ଯ୍ୟରେ ନିଯୁକ୍ତ ଥିବା ସେବାଧାରୀଙ୍କୁ ଚଳିତ ବର୍ଷର ପ୍ରାପ୍ୟ ମୂଲ୍ୟର ଗୋଟିଏ ଟଙ୍କା ବି ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି ଜଳଛତ୍ରରେ ନିଯୁକ୍ତ ଥିବା ସଦସ୍ୟମାନେ।